ପୁଣି ଥରେ ଆଜି ଆସିଥିଲା, ଯେଉଁଟାକି ଲୋଟସ୍ ବିସ୍କଫର ଫ୍ଲେଭରର କେକ୍ ଆସିଥିଲା। ଆଉ ଏଇ କେକ୍ଟି ବହୁତ ହି ଭଲ ଲାଗେ। ପ୍ରଥମରେ ତ ଏଜ୍ ଏ ହୋମ୍ ବେକର୍ ମୁଁ ଯେକୌଣସି ଫ୍ଲେଭରକୁ ଟ୍ରାଏ କରେ ନା, ପ୍ରଥମରେ ନିଜେ ଟ୍ରାଏ କରେ। ମେନ୍ୟୁରେ ଏଡ଼୍ କରିବା ଆଗରୁ ନିଜକୁ ଯେତେବେଳେ ଭଲ ଲାଗିବ, ତାକୁ କିଛି ମୋଡ଼ିଫାଏ କରିକି ତା'ର କିଛି କଷ୍ଟିଂ ବାହାର କରିବା ପରେ ମୁଁ ଏଜୁକେଟ୍ କରାଏ ମୁଁ ମୋର କଷ୍ଟମରଙ୍କୁ। ଯେଉଁମାନେ କି ସେମାନେ କିଛି ନୂଆ ଫ୍ଲେଭର ଟ୍ରାଏ କରିବାକୁ ଚାହାନ୍ତି, ତାହେଲେ ମୁଁ ସେଇ ଫ୍ଲେଭରକୁ ସେମାନଙ୍କୁ ରେକମେଣ୍ଡ କରେ ଏବଂ ସେମାନଙ୍କର ଇଚ୍ଛା ଅନୁସାରେ ଏବଂ ସେମାନଙ୍କର ରେକମେଣ୍ଡେସନ୍ ଅନୁସାରେ ମୁଁ ତାକୁ ପ୍ରିପାରେସନ୍ କରିବାକୁ ଟ୍ରାଏ କରେ। ତ ଏଇଭଳି ଭାବରେ ମୁଁ ଏଇ କେକ୍କୁ ମଧ୍ୟ ସେମିତି ହିଁ କିଛି ରେକମେଣ୍ଡ କରିଥିଲି। ଆଉ ଲୋଟସ୍ ବିସ୍କଫର କେକ୍ରେ ଯେଉଁ କ୍ରିମ୍ ଲାଗେ, ଯେଉଁ କ୍ରିମି ଟେକ୍ସଚର୍ ଆସେ ଏବଂ ତା'ର ଫ୍ଲେଭର, ତା'ର ଟେଷ୍ଟ ବହୁତ ହି ୟମି ଲାଗେ ଏବଂ ଖାଇବା ବେଳକୁ ପାଟିରେ ପୁରା ମିଳିଯାଏ। ତା'ର ବିସ୍କେଟ୍ ଯେମିତି ଟେଷ୍ଟି, ତା'ର ସ୍ପ୍ରେଡ଼୍ ମଧ୍ୟ ବହୁତ ହି ଟେଷ୍ଟି। ଯେହେତୁ ମୋର କ୍ରିମ୍ରେ ମଧ୍ୟ ଏଇ ସ୍ପ୍ରେଡ଼୍କୁ ଏଡ଼୍ କରେ ଏବଂ ସ୍ପଞ୍ଜରେ ମଧ୍ୟ ଏଡ଼୍ କରେ ଏବଂ ବିସ୍କେଟ୍ର ଚଙ୍କ୍ସ ମଧ୍ୟ ଥାଏ।